ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ରାଜ୍ୟ ସରକାର ପୁଣି ଏକ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି। ରାଜ୍ୟର 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବୃଦ୍ଧ ଓ ବୃଦ୍ଧାଙ୍କୁ ମାସିକ 3000 ଟଙ୍କା ଭତ୍ତା ଦେବେ। ଏଥିସହିତ 80% ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ସରକାର ମାସିକ ଭତ୍ତା 3500 ଟଙ୍କା ଦେବେ ସରକାର। ପୂର୍ବରୁ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ମାସିକ 1200 ଟଙ୍କା ଦେଉଥିଲେ। ତାହା ଏବେ ନୂତନ ସରକାର ଭତ୍ତା ରାଶିକୁ ବୃଦ୍ଧି କରିଛନ୍ତି। ବିଧବା, ବିକଳାଙ୍ଗ, ବୃଦ୍ଧ ଓ କଳାକାର ଭଳି ହିତାଧିକାରୀଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା। ରାଜ୍ୟରେ ଭତ୍ତା ବୃଦ୍ଧିକୁ ନେଇ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କୁ ସରକାର ଦେବେ 3000 ଟଙ୍କା। ଖୁବ୍ ଶୀଘ୍ର ବିଭିନ୍ନ ବର୍ଗଙ୍କୁ ଦିଆଯାଉଥିବା ଭତ୍ତା ଟଙ୍କା 3000 ଟଙ୍କାକୁ ବୃଦ୍ଧି କରାଯିବ। ଏନେଇ ପ୍ରସ୍ତୁତି ଚାଲିଛି। ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ସାମାଜିକ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡା। ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିବ ଭତ୍ତା ରାଶି। ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବଢ଼ିଛି। ଆଉ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ଭତ୍ତା ରାଶି ବୃଦ୍ଧି କରାଇବା ନେଇ ରାଜ୍ୟ ସରକାର ଆଭିମୁଖ୍ୟ ସକାରାତ୍ମକ ଥିବା କୁହାଯାଇଛି। କାରଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡବ୍ୟାକ୍ ଆଧାରରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,74,000କୁ ବୃଦ୍ଧି କରାଯାଇଛି। ଅନ୍ୟ ରାଜ୍ୟରେ ଏହି ଭତ୍ତା ରାଶି ବଢ଼ୁଥିବାରୁ ଓଡ଼ିଶାରେ ଭତ୍ତା ରାଶି ବୃଦ୍ଧି କରାଇବା ନେଇ ବିଧାନସଭା ସମେତ ବିଭିନ୍ନ ଫୋରମରେ ଦାବି ଉଠିବା ପରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ସହମତ ହୋଇଛନ୍ତି। ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ସରକାର ବିଚାର କରିବେ ବୋଲି କୁହାଯାଇଛି। ଯେଉଁ ଭତ୍ତାଧାରୀଙ୍କ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ଦିଆଯିବ ବୋଲି ସରକାର କହିଛନ୍ତି। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଆବେଦନ କରିନାହାନ୍ତି, ସେମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଭତ୍ତା ଆବେଦନ କରି ଦିଅନ୍ତୁ, କାରଣ ଭତ୍ତା ରାଶି ବଢ଼ିବାକୁ ଯାଉଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।